କଣ କହିଲ ମନ୍ତ୍ରୀ ଅନ୍ଧକ? ମୋର ନାମାଙ୍କନ ପତ୍ର ନେଇ ସ୍ୱର୍ଗପୁରକୁ ଯେଉଁ ଦୂତ ଯାଇଥିଲା, ତାକୁ ପାପିଷ୍ଠ ଦେବରାଜ ହତ୍ୟା କରିଛି। ହଁ, ହତ୍ୟା କରିଛି, ହତ୍ୟା କରିଛି ସେ। ହେ ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବାର ଯୋଗ୍ୟ ନୋହୁ। ହେ ପାପିଷ୍ଠ, ହେ ଦେବରାଜ, ମମ ଦୂତକୁ ତୁ ହତ୍ୟା କରି କୌଣସି ତୁ ଭଲ କାମ କରିନାହୁଁ। ଏହି ମୁହୂର୍ତ୍ତରେ ମୁଁ ସ୍ୱର୍ଗପୁରକୁ ଆକ୍ରମଣ କରିବି। ହେ ମନ୍ତ୍ରୀ ଅନ୍ଧକ, ଯାଅ, ମୋର ପ୍ରିୟ ସେନାପତି ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ଦଳବଳ ସଞ୍ଚୟ କରି ସ୍ୱର୍ଗପୁରକୁ ଆକ୍ରମଣ କରନ୍ତୁ। ରମ୍ଭା, ଉର୍ବଶୀ, ମେନକା ସମସ୍ତଙ୍କୁ ନେଇ ଆତ୍ମଗୋପନ କରିଛି। ଏହି ମୁହୂର୍ତ୍ତରେ ଆମ ହସ୍ତରେ ତାର ନିସ୍ତାର ନାହିଁ। ରେ ପାପିଷ୍ଠ ଦୈତ୍ୟଗଣ, ଏବାର ଦେବରାଜ ଇନ୍ଦ୍ର ବଜ୍ରାଘାତର ତୁମର ମଧ୍ୟ ନିସ୍ତାର ନାହିଁ। ବେଶ, ଆମେ ପ୍ରସ୍ତୁତ। ଆସରେ ମୂର୍ଖ ଦେବରାଜ, ରେ ପାବର ଦେବଗଣ, ଏବେ ତୁମ ପରାଭବ ଭୋଗ କର। ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ, ଜୟ ଦାନବ ବୀର ମହିଷାସୁରଙ୍କର ଜୟ, ଜୟ ଦାନବ ବୀର ମହିଷାସୁରଙ୍କର ଜୟ। ଭାଇ ନିଶୁମ୍ଭ, ଭାଇ ଶୁମ୍ଭ, ଏଇ ଦେଖ, ଦେବତା ମାନେ ପ୍ରାଣ ବିକଳରେ ପଳାୟନ କରୁଛନ୍ତି। ଏଇ ପାପିଷ୍ଠ ଦେବଗଣ, ଆଉ ତୁମମାନଙ୍କର ସ୍ୱର୍ଗପୁରରେ ସ୍ଥାନ ନାହିଁ। ଏ ଦେବ ସିଂହାସନ ମଧ୍ୟରେ ଉପବେଶନ କରିବେ ତ୍ରିପୁର ବିଜୟୀ ମହିଷାସୁର। ଏଇ ତ ଦାନବ ବୀର ଏପଟକୁ ଆସୁଛନ୍ତି। ଏଇ ଯେ, ଯାଅ ଯାଅ ଭାଇ ନିଶୁମ୍ଭ, ସ୍ୱାଗତ କରି ନେଇ ଆସ ସ୍ୱର୍ଗପୁରକୁ। ଯାଅ, ଆସନ୍ତୁ ଆସନ୍ତୁ ଦୈତ୍ୟପତି, ଆସନ୍ତୁ। ହେ ଶୁମ୍ଭ ନିଶୁମ୍ଭ, କାର୍ଯ୍ୟ ମୋର ହୋଇ ପାପିଷ୍ଠ ଦେବତା ମାନେ ସ୍ୱର୍ଗପୁରରୁ ବିତାଡ଼ିତ ହେଇଛନ୍ତି।
ଆପଣଙ୍କର ନାମ ସ୍ମରଣ କରି ମାତ୍ର ଏ ଦେବତାମାନଙ୍କୁ ଯୁଦ୍ଧରେ ପରାଜିତ କରିଛୁ। ଏ ଇନ୍ଦ୍ର ସିଂହାସନ ଆପଣଙ୍କର, ଏ ସିଂହାସନରେ ଉପବେଶନ କରନ୍ତୁ ପ୍ରଭୁ, ଉପବେଶନ କରନ୍ତୁ। ହେ ଦାନବ ବୀର, ହେ ଶୁମ୍ଭ ନିଶୁମ୍ଭ, ତୁମରି ବାହୁବଳରେ ଦେବତାମାନଙ୍କୁ ପରାସ୍ତ କରି ଯେତେବେଳେ ଇନ୍ଦ୍ର ସିଂହାସନରେ ଅଭିଷିକ୍ତ ହେଲେ, ଧନ୍ୟବାଦ, ଧନ୍ୟ ଧନ୍ୟ ତୁମର ବୀରପଣ। ହେ ପାପିଷ୍ଠ ଦେବଗଣ, ଏବାର ଆଉ ତୁମମାନଙ୍କର ସିଂହାସନ, ଇନ୍ଦ୍ର ସିଂହାସନରେ କୌଣସି ଅଧିକାର ନାହିଁ। ଚାରି ଗୋଟି ପଦାର୍ଥରେ ମଧ୍ୟ କୌଣସି ଅଧିକାର ନାହିଁ। ଏହା ସବୁ ଦାନବ।